ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଇଁ ଏକ ବହୁତ ବଢ଼ିଆ ଟପିକ୍ ନେଇକି ଆସିଛି। ଆଜିର ଟପିକ୍ରେ ଆମେ ଡିସ୍କସନ୍ କରିବା
ଲକ୍ଷ୍ମୀ ପ୍ରାପ୍ତି ପାଇଁ, ଲକ୍ଷ୍ମୀଙ୍କର ଦୃଷ୍ଟି ଲାଭ କରିବା ପାଇଁ ଶାସ୍ତ୍ରରେ କ'ଣ ରହିଛି ପ୍ରମାଣ।
ବହୁତ ବଢ଼ିଆ ଟପିକ୍ ଅଛି, ଆପଣଙ୍କୁ ନିବେଦନ କରିବି ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରି ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିବେ। ଆପଣଙ୍କ ମନରେ ଯଦି କିଛି କ୍ୱେଶ୍ଚିନ୍ ଥାଏ, କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିବେ। ଆପଣଙ୍କୁ ସବିନୟ ଅନୁରୋଧ କରିବି, ପ୍ଲିଜ୍ ଆପଣମାନେ ଭିଡ଼ିଓକୁ ସେୟାର କରିବେ, ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ,
ଆପଣ ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ ବ୍ରହ୍ମ ବୈବର୍ତ୍ତ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ଯତ୍ର ନାସ୍ତି ହରେର ପୂଜା ତଦୀୟ ଗୁଣକୀର୍ତ୍ତନମ ନ ତତ୍ ସବୁ ସତ ପ୍ରଶଂସାୟାମ ୟାମି ତସ୍ୟ ନ ମନ୍ଦିରମ। ବ୍ରହ୍ମବୈବର୍ତ୍ତ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି କି ଯେତେବେଳେ କୌଣସି ବି ଘରେ ଯଦି ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା ନାହିଁ, ଭଗବାନ ବିଷ୍ଣୁଙ୍କର, ଭଗବାନ ବାସୁଦେବଙ୍କର ଗୁଣକୀର୍ତ୍ତନ ନାହିଁ, ମା ଲକ୍ଷ୍ମୀ ସେ ଗୃହକୁ କଦାପି ଯାଆନ୍ତି ନାହିଁ। ହେ ମୋର ଭଗବତ ପ୍ରେମୀ, ଆପଣମାନଙ୍କୁ ନିବେଦନ, ଆପଣମାନେ ଘରେ ଭଗବାନ ବିଷ୍ଣୁଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ଭଗବାନଙ୍କର ଗୁଣକୀର୍ତ୍ତନ କରନ୍ତୁ, ଭଗବାନଙ୍କର ନାମ ଜପ କରନ୍ତୁ, ଭଗବାନ ବିଷ୍ଣୁଙ୍କର ସଂକୀର୍ତ୍ତନ କରନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଘର ଉପରେ ରହିବ ଏବଂ ମା ଲକ୍ଷ୍ମୀ ସେ ଜାଗା ଛାଡ଼ି କେବେ ବି ପ୍ରତ୍ୟାବର୍ତ୍ତନ କରନ୍ତି ନାହିଁ। ଦ୍ୱିତୀୟ କଥା ହେଲା କି ମାତା ଲକ୍ଷ୍ମୀଙ୍କର, ମାତା ଅନ୍ନପୂର୍ଣ୍ଣାଙ୍କର ସପ୍ତଶତୀ ଚଣ୍ଡୀପାଠ ବହିର ଚତୁର୍ଥ ଅଧ୍ୟାୟର ପଞ୍ଚମ ଶ୍ଲୋକକୁ ଆପଣ ମଧ୍ୟ ପାଠ କରିପାରିବେ। ସୁନ୍ଦର ଭାବରେ ଶ୍ଲୋକଟିରେ କୁହାଯାଇଛି, ଯା ଶ୍ରୀ ସ୍ୱୟଂ ସୁକୃତନଂ ଭୁବନେଶ୍ୱ ଲକ୍ଷ୍ମୀ ପାପାତ୍ମନାଂ କୃତାଧିୟାଂ ହୃଦୟେଷୁ ବୁଦ୍ଧି ଶ୍ରଦ୍ଧାଂ ସତ୍ୟଂ କୁଳ ଜନ ପ୍ରଭବସ୍ୟ ଲଜ୍ଜା ତାଂ ତ୍ୱଂ ନତାସ୍ମ ପରିପାଳୟ ଦେବୀ ବିଶ୍ୱମ୍। ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର ଆରାଧନା କରାଯାଇଛି। ଆପଣ ସେଇ ଶ୍ଲୋକଟାକୁ ମଧ୍ୟ, ଚତୁର୍ଥ ଅଧ୍ୟାୟର ପଞ୍ଚମ ଶ୍ଲୋକକୁ ମଧ୍ୟ ପାଠ କରିପାରିବେ। ତୃତୀୟ କଥା, ଆପଣ ସବୁବେଳେ ଧ୍ୟାନ ଦେବେ ଆପଣଙ୍କ ରୋଷେଇ ଘର ଉପରେ। ମା ଲକ୍ଷ୍ମୀଙ୍କର ସବୁବେଳେ ରୋଷେଇ ଘର ପ୍ରତି ବା କିଚେନ୍ ରୁମ୍ ପ୍ରତି ବହୁତ ଦୁର୍ବଳତା ଥାଏ। ଯଦି ଆପଣଙ୍କ ରୋଷେଇ ଘର ଖିନଭିନ ହେଇଥିବ, ଆପଣଙ୍କ ରାତିରେ ଅଇଁଠା ବାସନ ଆପଣ ସକାଳ ପର୍ଯ୍ୟନ୍ତ ରଖିଥିବେ ଧୋଇବା ପାଇଁ, ରାତିରେ ଧୋଇ ନଥିବେ, ଆପଣଙ୍କର ଗ୍ୟାସ୍ ଚୁଲା ହଉ, ଆପଣଙ୍କର ସ୍ଲାବ୍ ହଉ, ବାସନକୁସନ ଯଦି ଅପରିଷ୍କାର ଥିବ, କିମ୍ବା ଯଦି ଆପଣ ରୋଷେଇ ଘରେ ଫଟା ବାସନ ରଖିଥିବେ, ଭଙ୍ଗା ବାସନ ରଖିଥିବେ, କିମ୍ବା ଯଦି ରୋଷେଇ ଘର ଆପଣଙ୍କର ବା କିଚେନ୍ ରୁମ୍ ଯଦି ଅସଜଡ଼ା ହେଇଥାଏ, ତାହେଲେ ମହାଲକ୍ଷ୍ମୀ ଆପଣଙ୍କ ଘରକୁ ଯିବା ପାଇଁ ଘୃଣା କରିବେ। ତେଣୁ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଆପଣ ସବୁବେଳେ ପାଇଁ ଆପଣଙ୍କର ରୋଷେଇ ଘରକୁ ସଫାସୁତୁରା ରଖନ୍ତୁ, ଅଇଁଠା ବାସନ ରାତି ସକାଳ ପର୍ଯ୍ୟନ୍ତ ରଖନ୍ତୁ ନାହିଁ। ଯଦି ଆପଣ ରୋଷେଇ ଘରକୁ ସଫାସୁତୁରା ରଖୁଛନ୍ତି ବା ନିଟ୍ କ୍ଲିନ୍ କରୁଛନ୍ତି, ତାହେଲେ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଆପଣଙ୍କ ଘରକୁ ପଦାର୍ପଣ କରିବେ, ଏଥିରେ ସନ୍ଦେହ ନାହିଁ। ଚତୁର୍ଥ କଥା, ବ୍ରହ୍ମବୈବର୍ତ୍ତ ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ଯୋ ଦୁର୍ବା କଳହବିଷ୍ଟ କଳି ସସ୍ୱଦାଳୟ ସ୍ତ୍ରୀ ପ୍ରଧାନା ଗୃହେ ଯସ୍ୟା ୟାମି ତସ୍ୟ ନ ମନ୍ଦିରମ। ଅର୍ଥାତ୍ ଯେଉଁ ଘରେ ଶୁଣନ୍ତି ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନିବେଦନ, ଆପଣମାନେ ଯଦି ଏହି କଥା ଉପରେ ଆପଣ ଗୁରୁତ୍ୱ ଦେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆପଣଙ୍କ ଘର ଉପରେ ରହିବ, ଧନର କୌଣସି ଅଭାବ ରହିବ ନାହିଁ। କାହିଁକି ନା ସେ ହେଉଛନ୍ତି ମା ଅନ୍ନପୂର୍ଣ୍ଣା। ତେଣୁ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଏତେ ସହଜ ନୁହେଁ, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ଏତେ ସହଜ ନୁହେଁ। ତେଣୁ ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ, ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ପାଇବା ପାଇଁ ଯେଉଁ ଯେଉଁ ସାତ୍ୱିକ ପ୍ରମାଣ ମୁଁ ଆପଣମାନଙ୍କୁ ଦେଲି, ଶାସ୍ତ୍ରୀୟ ପ୍ରମାଣ ମୁଁ ଦେଲି, ସେଇ ପ୍ରମାଣକୁ ଆପଣ ଫଲୋ କରନ୍ତୁ, ମାନନ୍ତୁ। ନିଶ୍ଚିତ ଭାବରେ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ଆପଣଙ୍କ ଉପରେ ରହିବ, ଆପଣଙ୍କ ପରିବାର ଉପରେ ରହିବ।
ତେଣୁ ଛୋଟ ଛୋଟ କଥା ଆମକୁ ମାନିବାକୁ ତ ପଡ଼ିବ। ତେଣୁ ମୋର ଦାୟିତ୍ୱ ହେଲା ଆପଣଙ୍କୁ ଜଣାଇବା, ଆପଣଙ୍କର ଦାୟିତ୍ୱ ଅନ୍ୟମାନଙ୍କୁ ଜଣାଇବା। ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।